ଏଇଟା କ'ଣ କିଏ କହିପାରିବ? ଆଁ, କ'ଣ? ପେନ୍? ପେନ୍ ନୁହେଁ ବେ। ତମମାନେ ସବୁ ଯେଉଁ ସିଟ୍ରେ ବସିଛ, ତା ତଳେ ଯେଉଁ ବମ୍ ଲାଗିଛି ତାର ଟ୍ରିଗର ଏଇଟା। ତମମାନଙ୍କ ଭିତରୁ ଜଣେ ବି ହଲିବ। ହେ ଚୁପେ, ତୁ ଶଳା ପାଟି ଖୋଲିବୁ ଆଗେ ତତେ ମାରିବି। ଛୋଟବେଳେ ଶୁଣିଥିଲି ବଡ଼ ଲୋକମାନେ ବଡ଼ ଆରାମରେ ବହୁତ ଖୁସିରେ ଜୀବନ ଜିଅନ୍ତି। ସେଇଭଳି ଜୀବନ ଜିଇବା ପାଇଁ ମୁଁ ମୋ ଗାଁ, ମୋ ଘର, ଏମିତିକି ମୁଁ ଏତେ ଭଲ ପାଉଥିବା ମୋ ଦେଶ ବି ଛାଡ଼ିଲି। ଆଉ ଦେଶ ଛାଡ଼ିଲା ପରେ ବାହାରେ ପଇସା କମାଇବା ପାଇଁ ଜାଣିନି କେତେ ଅଲଗା ଅଲଗା ପ୍ରକାର ବିଜନେସ୍ କଲି, just in the name of service. ତମେମାନେ ସବୁ ପଲିଟିକ୍ସକି ଚାଲି ଆସିଲ। ଯେଉଁ ଖୁସି ଆଉ ଆରାମ ପାଇଁ ମୁଁ ମୋ ଜୀବନ ସାରା ଏତେ କଷ୍ଟ କଲି, ସେସବୁ ଆପେ ଆପେ ଆସି ତମମାନଙ୍କ ପାଦ ତଳେ କେମିତି ପଡ଼ିଗଲା? ଆଁ ମିଷ୍ଟର ସିଏମ୍, ଏ ରାଜ୍ୟର ସେବା କରିବା ପାଇଁ କେତେ ଦରମା ମିଳୁଛି ତମକୁ? ଆଁ, ଗୋଟେ ସିଏମ୍କୁ ବେଶୀରୁ ବେଶୀ 3,05,000, ଗୋଟେ ଏମ୍ପିକୁ 2,23,000, ଗୋଟେ ଏମ୍ଏଲ୍ଏକୁ 1,25,000। ମାନେ ଯେଉଁ ବି ଆଙ୍ଗେଲ ଦେଖିବାକୁ ଗଲେ ବି 5 ବର୍ଷରେ ତମେ ବେଶୀରୁ ବେଶୀ 1,80,00,000 ଟଙ୍କା ପାଖାପାଖି କମେଇ ପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ନିଜର ବେନାମୀ ପ୍ରପର୍ଟି ଆଉ ନିଜର ସୋ କଲ୍ଡ ସୁଟକେସ୍ କମ୍ପାନୀ ନାଁରେ 72,000 କୋଟି ଟଙ୍କା କମେଇକି ବସ ତମେ। ସାଧାରଣତଃ ମଣିଷ ଚାକିରି କରିକି ପଇସା କମାଏ କି ବିଜନେସ୍ କରିକି ପଇସା କମାଏ କି ଚାଷ କରିକି ପଇସା କମାଏ, କିନ୍ତୁ ପବ୍ଲିକ ସର୍ଭିସ ନାଁରେ ତମମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ରପର୍ଟିଜ କେମିତି ବନେଇ ଦଉଛ? ଆଁ, because you are all looting public money in the name of service. 25 ବର୍ଷ କଷ୍ଟ କରି ପାଠ ପଢ଼ିଥିବା ଗୋଟେ ପିଲା ଆଗକୁ 25 ବର୍ଷ ଏମିତି ଗୋଟେ ଚାକିରି କରିବା ଚାହେଁ ଯୋଉଟା ତା କ୍ୱାଲିଫିକେସନ ଯୋଗ୍ୟ ଥିବ। କିନ୍ତୁ ତମ ଭଳିଆ କେତେଟା ନେତାମାନଙ୍କ ପାଇଁ ଆମ ଦେଶର କେବଳ 6ରୁ 7% ଲୋକ ହିଁ ନିଜର ସେ ସ୍ୱପ୍ନକୁ ପୁରା କରିପାରନ୍ତି। ଆଉ ବାକି 93-94% ଲୋକ ଯୋଉ ଚାକିରି ମିଳେ ସେଇଥିରେ ଖୁସି ହେଇଯାଆନ୍ତି, ଭାବନ୍ତି ତାଙ୍କ ଜୀବନରେ ଆଉ କିଛି ମୂଲ୍ୟ ହିଁ ନାହିଁ। ହାଁ, କି ଅବସ୍ଥା କରିଦେଲା ଆମ ଦେଶରେ ଭାଇ ତମମାନେ? ହାଁ, ପବ୍ଲିକ ସର୍ଭିସ ନାଁରେ ତମେମାନେ ପଲିଟିକ୍ସକୁ ବିଜନେସ୍ ବନେଇ ସାରିଲଣି। ବହୁତ ହେଇଗଲା। ଏଥର ଯିଏ କର୍ତ୍ତବ୍ୟ ନିଭେଇ ପାରିବ ସେ ଆସେମ୍ବଲିରେ ରହିବ, ଯାହାର ଭଲ ଅଭିଜ୍ଞତା ଥିବ ସେ ପାର୍ଲାମେଣ୍ଟରେ ରହିବ, ଯିଏ ଇଜ୍ଜତଦାର ହେଇଥିବ ସେ ମେୟର ହେବ, ଯିଏ ସଭ୍ୟ ହେଇଥିବ ସେ ସରପଞ୍ଚ ହେବ। You are all not fit to sit on this planet. ସୁଜଲାମ ସୁଫଲାମ ମଲୟଜ ଶୀତଲାମ ଶସ୍ୟ ଶ୍ୟାମଲା ମାତରମ। ଜୟ ହିନ୍ଦ। ନମସ୍କାର, ମୋ ନାଁ ଅମିୟ ପ୍ରକାଶ ସାହୁ। ହାଇଟ୍ ହେଉଛି 5 ଫିଟ୍ 9 ଇଞ୍ଚ ଆଉ age 26। Left profile, right profile.